ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ଟି-20 ସିରିଜ ବିଜୟ ହାସଲ ମଧ୍ୟ କରିଛି। ସିରିଜର ଅନ୍ତିମ ମ୍ୟାଚ ଆଜି ନାପିୟରରେ ଖେଳାଯାଇଥିଲା। ମାତ୍ର ବର୍ଷା କାରଣରୁ ମ୍ୟାଚ ଅଧାରୁ ବାଧାପ୍ରାପ୍ତ ହୋଇଥିଲା। ଏହା ଫଳରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତ 1-0ରେ ସିରିଜ ହାତେଇବାରେ ସକ୍ଷମ ମଧ୍ୟ ହୋଇଛି। ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଖେଳାଳିଙ୍କୁ ସାମିଲ କରାଯାଇଥିଲା। ନ୍ୟୁଜିଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 160 ରନରେ ଅଲଆଉଟ୍ ହୋଇଥିବା ବେଳେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଉଭୟ ସର୍ବାଧିକ ଚାରୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ଡେଭନ କନୱେ ଏବଂ ଗ୍ଲେନ୍ ଫିଲିପ୍ସ ଉଭୟ ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। ଏହାର ଜବାବରେ ଭାରତ 9 ଓଭରରେ 75 ରନରେ ଚାରୋଟି ୱିକେଟ୍ ହରାଇଥିବା ବେଳେ ଇଶାନ କିଶାନ 10 ରନ୍, ରିଷଭ ପନ୍ତ 11 ରନ୍, ସୂର୍ଯ୍ୟକୁମାର ଯାଦବ 13 ରନ୍ ଏବଂ ଶ୍ରେୟସ ଆୟର ଖାତା ଖୋଲିବାରେ ବିଫଳ ହୋଇଥିଲେ। ଏହି ସିରିଜ ବିଜୟ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ନ୍ୟୁଜିଲ୍ୟାଣ୍ଡରେ ଟି-20 ସିରିଜ ଜିତିବାରେ ସକ୍ଷମ ହୋଇଛି।